ସନ୍ ଆରୋମେଟିକ୍ ଓ ହେଲ୍ପିଂ ଆଣ୍ଡ ରିଚିଂ ହ୍ୟାଣ୍ଡ ପକ୍ଷରୁ ଜଳଛତ୍ର ଉଦ୍ଘାଟିତ। କଟକ ସହରର ପାଲା ମଣ୍ଡପ ନିକଟରେ ସନ୍ ଆରୋମେଟିକ୍ସ ଓ ହେଲ୍ପିଂ ଆଣ୍ଡ ରିଚିଂ ହ୍ୟାଣ୍ଡ ପକ୍ଷରୁ ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ ଜଳଛତ୍ରର ଉଦ୍ଘାଟିତ କରିଥିବା ବେଳେ ସନ୍ ଆରୋମେଟିକ୍ସର ଡାଇରେକ୍ଟର ପ୍ରବୋଧ କୁମାର ବଡ଼ପଣ୍ଡା ଯୋଗଦେଇ ବାଟୋଇମାନଙ୍କୁ ଜଳ ବଣ୍ଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଭବାନୀ ଦାସ, କବିତା ଜେନା, ସ୍ମିତାରାଣୀ ମହାପାତ୍ର, ଜୟଶ୍ରୀ ଦାସ, ମଧୁଛନ୍ଦା ବେହେରା, ପୁଷ୍ପାଞ୍ଜଳି ସାହୁ, କବିତା ସାହୁ, ବାସନ୍ତୀ ନାୟକ ବା ଜ୍ୟୋତ୍ସ୍ନା ନାୟକ, ମିନତୀ ସାହୁ, ଶର୍ମିଳା ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ଅନଘ ପଣ୍ଡାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।